Not a game, it's a rage thing.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୀତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ଖଟା ମିଠା ବରକୋଳିର ଆଚାର, ଯେଉଁଟା ସମସ୍ତେ ହିଁ ଖାଇବାକୁ ବହୁତ ଭଲ ଲାଗେ। ଏଇଟା ମଧ୍ୟ ବହୁତ ସ୍ୱାଦିଷ୍ଟ ହେଇଥାଏ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେନି, ଯଦି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ଚାଲନ୍ତୁ ଦେଖିବା ଆଜିର ରେସିପି। ବରକୋଳିର ଆଚାର ବନେଇବା ପାଇଁ ମୁଁ ନେଇଛି 2 କେଜିର ବରକୋଳି। ଏଇଟା ମୁଁ ଯେତେବେଳେ ଆଣିଥିଲି, ଭଲସେ ଧୋଇ ନେଇଥିଲି ଆଉ ତାକୁ 3ରୁ 4 ଦିନ ମୁଁ ଶୁଖେଇ ନେଇଛି। ଆପଣମାନେ ଯେତେବେଳେ ବରକୋଳି ଆଚାର ବନେଇବେ, ଆପଣମାନେ ଭଲସେ ଶୁଖେଇବେ। ତାକୁ ଅଳ୍ପ ଟିକେ ଲୁଣ ଗୋଳେଇକି ତାକୁ ଶୁଖେଇବେ, କାରଣ ଲୁଣଟା ଗୋଳେଇକି ଶୁଖେଇଲେ ଆପଣମାନଙ୍କର ବରକୋଳି ଆଚାର ଯେବେ ବନେଇବେ, ସେଇଟା ବେଶୀ ଦିନ ରହିବ। ଯେତେବେଳେ ଶୁଖେଇବେ ଆପଣମାନେ, ଏମିତି ପ୍ରେସ୍ କଲେ ଆପଣଙ୍କୁ ଜୁସି ଟାଇପ୍ର ଲାଗୁଥିବ। ଦେଖନ୍ତୁ, ଏମିତି ଭିତରଟା ଥିବ, ତାହେଲେ ଆପଣମାନେ ଜାଣିବେ ଯେ ଏବେ ବରକୋଳି ଆଚାର ବନେଇଲେ ବହୁତ ଭଲ ଟେଷ୍ଟ ଲାଗିବ। ଆଉ ଯଦି ପୁରା ଆପଣମାନେ ବେଶୀ ଦିନ ଶୁଖେଇ ଦେଉଛନ୍ତି ଆଉ ବରକୋଳିଟା ବହୁତ ଶୁଖେଇ ଦେଉଛନ୍ତି, ତାହେଲେ ଯେତେବେଳେ ଆପଣମାନେ ବରକୋଳିର ଆଚାର ବନେଇବେ, ସେଇଟା ବିଲକୁଲ ବି ଭଲ ବନିବନି। ଆଉ ସବୁବେଳେ ଯେତେବେଳେ ଆପଣ ଖାଇବେ, ସେଇଟା ଟାଣ ଲାଗିବ ପାଟିକି, ଜୁସି ଟାଇପ୍ର ଲାଗିବନି। ଯଦି କମ୍ ଶୁଖେଇବେ ଆପଣମାନେ, ଏମିତି ଜୁସି ରହିଥିବ ଭିତରଟା ଶୁଖେଇବେ, ତାହେଲେ ବରକୋଳିର ଆଚାରଟା ବହୁତ ଭଲ ବନିବ। ବରକୋଳିର ଆଚାର ବନେଇବା ପାଇଁ ମୁଁ ଏଇଟା ନେଇଛି 100 ଗ୍ରାମର ଶୁଖିଲା ଲଙ୍କା। ଏଇଟା ଆପଣମାନେ ଯେତେବେଳେ ନେବେ, ତାର ଡିମ୍ଫଟା ଭଲସେ ଛଡ଼େଇ ନେବେ। ବରକୋଳିର ଆଚାର ବନେଇବା ପାଇଁ ଆମକୁ ତ ଜିରା ନିହାତି ଦରକାର। ମୁଁ ଏଇଟା ନେଇଛି 100 ଗ୍ରାମର ଜିରା। ଯେହେତୁ 2 କିଲୋର ବରକୋଳି ଅଛି, ମୁଁ ସେ ପାଇଁ ନେଇଛି 100 ଗ୍ରାମର ଜିରା। ଆପଣମାନେ ଯଦି ବେଶୀ ବରକୋଳି ନେଉଛନ୍ତି, ତାହେଲେ ସେଇ ପରିମାଣରେ ଜିରାର କ୍ୱାଣ୍ଟିଟିଟା ଆପଣ କମ୍ ବେଶୀ ନେବେ। ପାନ ମଧୁରୀ ମୁଁ ନେଇଛି 50 ଗ୍ରାମର। ଆପଣମାନେ ଯେଉଁ ପରିମାଣରେ ମୁଁ ନେଉଛି, ସେଇ ପରିମାଣରେ ଆପଣ ନେଲେ ଆପଣଙ୍କର ବରକୋଳିର ଆଚାରଟା ବହୁତ ଭଲ। ଏଠି ମୁଁ ଗୋଟେ ଚାମଚର ମେଥି ନେଇ। ଆପଣମାନେ ଯେତେବେଳେ ମେଥି ନେବେ, ପୁରା କମ୍ ମେଥି ନେବେ, ନହେଲେ ମେଥି ଯଦି ଆପଣ ବେଶୀ ନେଇଯାଉଛନ୍ତି, ତାହେଲେ ଆପଣମାନେ ଯେତେବେଳେ ବରକୋଳିର ଆଚାର ବନେଇବେ, ମେଥି ପରିମାଣ ଯଦି ବେଶୀ ହେଇଥିବ, ତାହେଲେ ଆପଣଙ୍କର ବରକୋଳିର ଆଚାରଟା ପୁରା ପିତାଳିଆ ଲାଗିବ, ଭଲ ଲାଗିବନି। ସେଥିପାଇଁ କେବଳ ବାସ୍ନା ପାଇଁ ଆମେ ଗୋଟେ ଚାମଚର ମେଥି ନେବା ଆବଶ୍ୟକ। ଆପଣମାନେ କମ୍ ହିଁ ମେଥିଟା ୟୁଜ୍ କରିବେ ଯେତେବେଳେ ୟୁଜ୍ କରିବେ। ଏବେ ଚାଲନ୍ତୁ, ଇଏ ସବୁକୁ ଆମେ ହାଲକା ରୋଷ୍ଟ କରିନେବା। ହାଲକା ଟିକେ ରୋଷ୍ଟ କରିବା ପାଇଁ ମୁଁ ନେଇଛି ଏମିତି ଗୋଟେ ଛୋଟ କଡ଼େଇ। କଡ଼େଇ ଏବେ ଆମର ହାଲକା ଗରମ ହେଇଯାଇଛି। ଏବେ ଆମେ ଯେଉଁ ପାନ ମଧୁରୀ, ଜିରା ଆଉ ମେଥିକୁ ଦେଇଦେବା। ଦେଇଦେଇକି ତାକୁ ହାଲକା ଟିକେ ଏମିତି ଭାଜି ନେବା। ଆପଣମାନେ ୟାକୁ ବେଶୀ ଟାଇମ୍ ପର୍ଯ୍ୟନ୍ତ ବିଲକୁଲ ବି ଭାଜିବେନି, ଅଳ୍ପ ହାଲକା ଭାଜି ନେବେ। ଆପଣମାନେ ଯେତେବେଳେ ୟାକୁ ଭାଜିବେ, ସେତେବେଳେ ପୁରା ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଏଇଟା ତଳୁ ଲାଗିଗଲେ ଭଲ ଲାଗିବନି, ପିତାଳିଆ ଟାଇପ୍ର ଲାଗିବ। ସେପାଇଁ ଆପଣ ଯେତେବେଳେ ଏଇଟା ଭାଜିବେ, ହାଲକା ହିଁ ଭାଜିବେ ଆଉ ଲୋ ଫ୍ଲେମ୍ରେ ହିଁ ଭାଜିବେ। ତାହେଲେ ଆପଣମାନଙ୍କର ବରକୋଳି ଆଚାରରେ ଏଇଟା ପକେଇଲେ ଆପଣମାନଙ୍କର ବରକୋଳି ଆଚାର ପୁରା ପରଫେକ୍ଟ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିବ। ଯେତେବେଳେ ଆପଣମାନେ ଏଇଟା ଭାଜୁଥିବେ ନା, ଏହାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସେ। ପାନ ମଧୁରୀ ଆଉ ମେଥି ଜିରାର ଗୋଟେ ବହୁତ ଭଲ ବାସ୍ନା ଆସେ। ସେ ଟାଇମ୍ରେ ଆପଣମାନେ ଜାଣିପାରିବେ ଯେ ଏଇଟା ବହୁତ ଭଲସେ ହେଇଗଲାଣି ବୋଲି। ଏବେ ଦେଖନ୍ତୁ, ଆକୁ ଟିକେ ହାଲକା ରୋଷ୍ଟ କଲା ପରେ ଆର କଲର୍ ଚେଞ୍ଜ ହେଇଯାଇଛି। ଏଇଟା ବହୁତ ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଆକୁ କିଛି ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଇଟା ଆପଣମାନେ ଯେତେବେଳେ ପ୍ଲେଟ୍କୁ କାଢ଼ିବେ, ବିଲକୁଲ ବି ପ୍ଲାଷ୍ଟିକ୍ କି ଫାଇବର ପ୍ଲେଟ୍କୁ କାଢ଼ିବେନି, ଷ୍ଟିଲ୍ ଜାଗାରେ ହିଁ କାଢ଼ିବେ। ନହେଲେ ଯଦି ପ୍ଲାଷ୍ଟିକ୍ କି ଫାଇବର ପ୍ଲେଟ୍ ହେଇଯିବ, ସେଇଟା ତରଳି ଯିବ। ଏବେ ମୁଁ ସେଇ ସେମ୍ କଢ଼େଇରେ ଯେଉଁ ଲଙ୍କାକୁ ରଖିଥିଲି ଡେମ୍ଫ ଛଡ଼େଇକି, ସେଇଟା ପକାଇ ଦେଉଛି। ଏବେ ଲଙ୍କାକୁ ପକାଇକି ଆମେ ସେଇ ଲୋ ଫ୍ଲେମ୍ରେ ହାଲକା ରୋଷ୍ଟ କରି ନେବା।
ଆପଣମାନେ ଦେଖିବେ, ଯେତେବେଳେ ଲଙ୍କାଟା ରୋଷ୍ଟ କରିବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋ ହିଁ ରଖିବେ, ନହେଲେ ଲଙ୍କା ପୋଡ଼ିଯିବ। ଏମିତି ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଲଙ୍କାଟା ତଳେ ଲାଖିଯିବ ଆଉ ପୋଡ଼ିଯିବ। ଏବେ ଦେଖନ୍ତୁ, ଆମର ଲଙ୍କାଟା ବହୁତ ଭଲସେ ଭାଜି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ଯେଉଁ ପ୍ଲେଟ୍କୁ ପାନମଧୁରୀ, ଜିରା ଆଉ ମେଥିକୁ କାଢ଼ି ରଖିଥିଲି, ସେଇ ପ୍ଲେଟ୍କୁ ମୁଁ ଶୁଖିଲା ଲଙ୍କାକୁ କାଢ଼ି ନେଇଛି। ଆକୁ ଅଳ୍ପ ସମୟ ଥଣ୍ଡା ହେବାକୁ ଦେବା। ଏବେ ଏସବୁ ବହୁତ ଭଲସେ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଗ୍ରାଇଣ୍ଡ କରି ନେବା। ଗ୍ରାଇଣ୍ଡ କରିବା ପାଇଁ ମୁଁ ଗ୍ରାଇଣ୍ଡରର ବଡ଼ ଜାରଟା ନେଇଛି। ବଡ଼ ଜାରଟା ଏଇଥିପାଇଁ ନେଇଛି ଯେ ସବୁ ଏକାବେଳେ ମିଶେଇକି ଗ୍ରାଇଣ୍ଡ କଲେ ଭଲ ସୁବିଧା ହେବ। ଆପଣ ଯଦି ଛୋଟ ନେବେ, ତାହେଲେ ଆପଣମାନଙ୍କୁ ଗ୍ରାଇଣ୍ଡ କରିବାକୁ ଅସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ସବୁ ଏକା ସାଙ୍ଗରେ ମିଶେଇ ନେଇଛି। ଏବେ ଆମେ ଏହାକୁ ଭଲସେ ଗ୍ରାଇଣ୍ଡ କରି ନେବା। ଆକୁ ଯେତେବେଳେ ଆପଣମାନେ ଗ୍ରାଇଣ୍ଡ କରିବେ, ଖଦ ଖଦଡ଼ା ରଖିବେ, ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ପୁରା ଗୁଣ୍ଡ କରିଦେବେନି। ଏବେ ଦେଖନ୍ତୁ, ମୁଁ ସବୁକୁ ଗ୍ରାଇଣ୍ଡ କରି ନେଇ ଆସିଛି। ଆପଣମାନେ ଯେତେବେଳେ ଗ୍ରାଇଣ୍ଡ କରିବେ, ଦେଖନ୍ତୁ, ଏମିତି ହିଁ ଖଦଡ଼ ଖଦଡ଼ିଆ ଥିବ ଗ୍ରାଇଣ୍ଡ କରିବେ। ପୁରା ବିଲକୁଲ ବି ପୁରା ଗୁଣ୍ଡ କରିଦେବେନି, ନହେଲେ ବରକୋଳି ଆଚାର ଯେତେବେଳେ ଆପଣମାନେ ପକାଇବେ ନା, ସେଇଟା ବିଲକୁଲ ବି ଭଲ ଲାଗିବନି। ଏମିତି ଆପଣଙ୍କର ଯେତେବେଳେ ଖଦ ଖଦଡ଼ା ଥିବ, ଏଇ ମସଲାଟା ଆପଣମାନେ ବରକୋଳି ଆଚାରରେ ପକାଇଲେ ଆପଣମାନଙ୍କର ବରକୋଳି ଆଚାରଟା ଦୁଇ ଗୁଣ ସ୍ୱାଦିଷ୍ଟ ଲାଗିବ ଆଉ ବହୁତ ଭଲ ଫ୍ଲେଭର ମଧ୍ୟ ଆସିବ ସେଥିରେ। ଏବେ ଦେଖନ୍ତୁ, ଯାହାକୁ ସବୁ ଗୁଣ୍ଡ କରିଥିଲି, ତାକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇଛି। ଆପଣମାନେ ଏମିତି ହିଁ କାଢ଼ି ନେବେ ଗୋଟେ ଜାଗାକୁ। ଏମିତି ଗୋଟେ ଜାଗାକୁ କାଢ଼ି ନେଲେ ଆପଣମାନେ ଯେତେବେଳେ ଲଙ୍କାଟା ଭାଜିଥିବେ, ତାର ବାସ୍ନାରେ ବହୁତ ଛିଙ୍କ ଆସେ ଆଉ ନାକଟା ମଧ୍ୟ ପୋଡ଼ିଥାଏ। ଆପଣମାନେ ସେଥିପାଇଁ ଯେତେବେଳେ ଏଇଟା ଗ୍ରାଇଣ୍ଡ କରିସାରିବେ, ସାଙ୍ଗେ ସାଙ୍ଗେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିଦେଲେ ତାର ବାସ୍ନାଟା ବାହାରିଯାଏ। ସେଥିପାଇଁ ଆପଣମାନଙ୍କୁ କିଛି କୋଳି ଆଚାର ବନେଇବାରେ କିଛି ପ୍ରୋବ୍ଲେମ୍ ହେବନି। ତାର ବାସ୍ନା ଯେହେତୁ ଯାଇଥିବ ଭାରି, ଲଙ୍କା ବାସ୍ନା ଯୋଗୁଁ ଯେଉଁ ଛିଙ୍କଟା ଆସେ, ସେଟା ଆପଣମାନଙ୍କୁ ଆଉ ହେବନି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଖଟା ମିଠା ବରକୋଳିର ଆଚାର କେମିତି ବନେଇବା ଆଉ କେମିତି ବନେଇଲେ ବହୁତ ଦିନ ପର୍ଯ୍ୟନ୍ତ ଆମର ବରକୋଳିର ଆଚାରଟା ରହିବ ଆଉ ବହୁତ ଭଲ ଟେଷ୍ଟି ମଧ୍ୟ ଲାଗିବ। ଚାଲନ୍ତୁ ଦେଖେଇବି ତାର ପ୍ରିପାରେସନ୍ କେମିତି ମୁଁ ବନାଉଛି। ଆପଣମାନେ ସେଇଭଳିଆ ବନେଇବେ। ବରକୋଳିର ଆଚାର ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗିଥାଏ। ଏବେ ଚାଲନ୍ତୁ ବନେଇବା ବରକୋଳିର ଆଚାର। ବରକୋଳିର ଆଚାରରେ ଆମକୁ ତେନ୍ତୁଳି ନିହାତି ଦରକାର। ତେନ୍ତୁଳି ରସଟା ପକାଇଲେ ବରକୋଳି ଆଚାରରେ ଖଟା ମିଠା ବରକୋଳି ଆଚାର ବନିଥାଏ ଆଉ ବହୁତ ଭଲ ସ୍ୱାଦିଷ୍ଟ ଲାଗିଥାଏ। ଆଉ ବରକୋଳି ଆଚାରଟା ଟିକେ ଲଟପଟିଆ ବହଳିଆ ଟାଇପ୍ର ହୋଇଯାଇଥାଏ। ମୁଁ ଏଠି 250 ଗ୍ରାମର ତେନ୍ତୁଳି ନେଇଥିଲି। ଏଇଟା ମୁଁ ପାଣିରେ ଭିଜେଇକି ଗୋଟେ ଘଣ୍ଟା ପୂର୍ବରୁ ରଖି ନେଇଥିଲି। ତାର ମଞ୍ଜି ଯେହେତୁ ଥିଲା, ତାକୁ ଭଲସେ ଚକଟି ନେଇଛି। ମୁଁ ଏଠି ତାର ରସ ସବୁ ବାହାର କରିଦେଇଛି। ଦେଖନ୍ତୁ, ଆପଣମାନେ ଯେତେବେଳେ ତେନ୍ତୁଳି ନେବେ, ଭଲସେ ଚକଟି ନେବେ। ଏଇଟା ଦେଖନ୍ତୁ, ଏମିତି ହିଁ ବହଳିଆ ହେଇଥିବା ଦରକାର, ପୁରା ପାଣିଆ କରିଦେବେନି। ନହେଲେ ଯେତେବେଳେ ଆପଣମାନେ ବରକୋଳି ଆଚାରରେ ତେନ୍ତୁଳି ରସଟା ଦେବେ, ସେତେବେଳେ ପାଣିଚିଆ ଟାଇପ୍ର ଲାଗିବ, ଭଲ ଲାଗିବନି। ସେଇପାଇଁ ତେନ୍ତୁଳି ଆପଣମାନେ ଯେତେବେଳେ ନେବେ, ଯେହେତୁ ମୋର 2 କିଲୋର କୋଳି ଅଛି, ସେଇ ପରିମାଣରେ ମୁଁ ନେଇଛି ତେନ୍ତୁଳିଟା 250 ଗ୍ରାମର। ବେଶୀ ତେନ୍ତୁଳି ରସ ନେବେନି। ବେଶୀ ତେନ୍ତୁଳି ରସ ଯଦି ଆପଣମାନେ ନେଇଯିବେ, ତାହେଲେ ବରକୋଳି ଆଚାରଟା ପୁରା ଖଟାଳିଆ ଲାଗିବ ଆଉ ଭଲ ହିଁ ଲାଗିବନି। ମୁଁ ଏଠି ନେଇଛି ଗୋଟେ ଗିନାର ସୋରିଷ ତେଲ। ଆପଣମାନେ ଯେତେବେଳେ ସୋରିଷ ତେଲର ବ୍ୟବହାର କରିବେ, ସେତେବେଳେ ଆପଣ ଯେଉଁ ପରିମାଣରେ କୋଳି, ସେଇ ଅନୁସାରେ ଆପଣ ତେଲଟା ନେବେ। ଯଦି ଆପଣଙ୍କୁ ବେଶୀ ତେଲ ଦରକାର, ତାହେଲେ ଆପଣମାନେ କୋଳି ବନେଇ ସାରିକି ଜାରରେ ରଖିବେ, ସେତେବେଳେ ଆଉ ଅଳ୍ପ କିଛି ତେଲ ମଧ୍ୟ ଦେଇପାରିବେ। କିନ୍ତୁ ଯେତେବେଳେ ବି ତେଲଟା ଦେବେ, ଗରମ କରିକି ହିଁ ଦେବେ, ବିଲକୁଲ ବି କଞ୍ଚା ତେଲ ୟୁଜ୍ କରିବେନି। ମୁଁ ଏଠି 500 ଗ୍ରାମର ଗୁଡ଼ ନେଇଛି। ଯଦି ଆପଣମାନଙ୍କୁ ବେଶୀ ମିଠା ଖାଇବାକୁ ପସନ୍ଦ, ତାହେଲେ ଆପଣ 1 କେଜିର ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଏଠି 2 କେଜିର କୋଳି ନେଇଛି, ସେଥିପାଇଁ ମୁଁ 500 ଗ୍ରାମର ଗୁଡ଼ ହିଁ ୟୁଜ୍ କରିଛି। 2 କେଜିର ବରକୋଳି ପାଇଁ ନିହାତି ଆପଣଙ୍କୁ 500 ଗ୍ରାମର ଗୁଡ଼ ଦରକାର। ଯଦି ଆପଣମାନେ ବେଶୀ କୋଳି ତୁଳନାରେ ବେଶୀ ଗୁଡ଼ଟା ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଆଚାରଟା କେବଳ ମିଠାଳିଆ ଲାଗିବ ଆଉ ଭଲ ହିଁ ଲାଗିବନି। ଖଟା ମିଠା ଟିକେ ଲାଗିଲେ ବରକୋଳିର ଆଚାରଟା ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗେ। ଏବେ ଚାଲନ୍ତୁ ବନେଇବା ବରକୋଳିର ଆଚାର। ଆଚାର ବନେଇବା ପାଇଁ ମୁଁ ଏମିତି ଗୋଟେ ବଡ଼ ଡିଶ୍ଟା ନେଇଛି। ଯେହେତୁ 2 କେଜିର ବରକୋଳି ଅଛି, ସେଥିପାଇଁ ମୁଁ ବଡ଼ ଜାଗା ନେଇଛି। ଏବେ ମୁଁ ଗ୍ୟାସ୍କୁ ଅନ୍ କରି ନେଇଛି। ଏଇଟା ହାଲକା ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୁଡ଼ ପକାଇ ନେବା। ଏବେ ଦେଖନ୍ତୁ, ମୁଁ ଗୁଡ଼କୁ ପକାଇ ନେଇଛି। ଆପଣମାନେ ଯେତେବେଳେ ଡିସ୍ରେ ଗୁଡ଼ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ନହେଲେ ଗୁଡ଼ଟା ବେଶୀ ଯଦି ପୋଡ଼ିଲା ଟାଇପ୍ର ହେଇଯିବ, ତାହେଲେ ପିତାଳିଆ ଲାଗିବ। ତାକୁ ହାଲକା ହାଲକା ଏମିତି କରିବେ, ଯେମିତି ମେଲ୍ଟ କରିଯିବ। ଏବେ ଦେଖନ୍ତୁ, ଆମର ଗୁଡ଼ଟା ବହୁତ ଭଲସେ ମେଲ୍ଟ କରିଗଲାଣି। ଆଉ ଏମିତି ଯେତେବେଳେ ଉତୁରିଲା ଟାଇପ୍ର ହେବ, ଆପଣମାନେ ଜାଣିପାରିବେ ଯେ ଗୁଡ଼ଟା ଆମର ବହୁତ ଭଲସେ ହେଇଗଲାଣି। ଗୁଡ଼ ଯେତେବେଳେ ଆପଣମାନେ ପକାଇବେ, ସେଥିରେ ବିଲକୁଲ ବି ପାଣି ଦେବେନି ଆଉ ଏମିତି ଘାଣ୍ଟୁଥିବେ, ନହେଲେ ଗୁଡ଼ଟା ବେଶୀ ଅଠାଳିଆ ହେଇଯିବ ଆଉ ତଳେ ଲାଗିଗଲେ ବିଲକୁଲ ବି ଭଲ ଲାଗିବନି। ଏବେ ଏଥିରେ ଆମେ ଯେଉଁ ତେନ୍ତୁଳି ରସ ରଖିଥିଲେ, ତାକୁ ଆମେ ଦେଇଦେବା। ଏବେ ଦେଖନ୍ତୁ, ଏଥିରେ ଯେଉଁ ତେନ୍ତୁଳି ରସ ଥିଲା, ସେଟା ଆମେ ଦେଇନେବା ଗୁଡ଼ରେ। ତେନ୍ତୁଳି ରସ ଯେତେବେଳେ ଦେବେ ଆପଣମାନେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟା ଲୋ ମିଡ଼ିୟମରେ ହିଁ ରଖିନେବେ ଆଉ ଭଲସେ ଘାଣ୍ଟିବେ। ଏବେ ଆମେ ଏଥିରେ ଅଳ୍ପ କିଛି ଲୁଣ ପକାଇ ନେବା। ଯେହେତୁ ଆମେ କୋଳି ଲୁଣ ଦେଇକି ଶୁଖେଇଥିଲେ, ସେଥିପାଇଁ ଏଥିରେ ଅଳ୍ପ ଟିକେ ଲୁଣ ହିଁ ପକାଇବେ, ବେଶୀ ଲୁଣ ପକାଇବେନି, ନହେଲେ ଲୁଣିଆ ଲାଗିବ। ଏବେ ଦେଖନ୍ତୁ, ଆମେ ଯେଉଁ ତେନ୍ତୁଳି ଗୁଡ଼ ପକାଇ ଦେଇଥିଲେ, ସେଟା ବହୁତ ଭଲସେ ଫୁଟିଲାଣି। ଏବେ ଆମେ ସେଥିରେ ଯେଉଁ କୋଳିକୁ ରଖିଥିଲେ, ସେଇଟା ପକାଇ ନେବା। ଆପଣମାନେ ଯେତେବେଳେ କୋଳି ପକାଇବେ, ସେତେବେଳେ ମଧ୍ୟ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଥିବେ। ଏବେ ମୁଁ ଏଥିରେ ସବୁ ବରକୋଳି ପକାଇ ନେଇଛି। ଏବେ ଆମେ ଆକୁ ବହୁତ ଭଲସେ ଏମିତି ମିଶାଇ ନେବା, ଯେମିତି ଗୁଡ଼ ସହିତ ଏଇଟା ବହୁତ ଭଲସେ ମିଶିଯିବ। ଆଉ ଏଇଟା ଯେତେ ପର୍ଯ୍ୟନ୍ତ ବହଳିଆ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଲୋ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍କୁ। ଆଉ ଏଇଟା ଧୀରେ ଧୀରେ ମଧ୍ୟ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ତଳୁ ଉପରେ କୋଳି ଥିବ, ତଳୁ ଗୁଡ଼ଟା ଲାଗିଯିବ। ଏମିତି ଆପଣମାନେ ଧୀରେ ଧୀରେ ଘାଣ୍ଟୁଥିବେ। ଏବେ ଦେଖନ୍ତୁ, ବରକୋଳିର ଆଚାର ଆମେ ଯେଉଁ ବସେଇଥିଲେ, ଦେଖନ୍ତୁ ଏବେ ବହଳିଆ ହେଇଗଲାଣି। ଏମିତି ହିଁ ଆପଣମାନେ ଯେତେବେଳେ ଦେଖିବେ ପୁରା ବହଳିଆ ହେଇଯିବ, ସେଇ ଟାଇମ୍ରେ ଆମେ ଯେଉଁ ଗୁଣ୍ଡ କରିକି ରଖିଥିଲେ ମସଲା, ସେଟା ପକାଇ ନେବା। ଏଇଟା ଯେଉଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ରଖିଥିଲେ ଆଉ ମେଥି, ଏକୁ ସବୁ ଆମେ ହାଲକା ରୋଷ୍ଟ କରିକି ଗ୍ରାଇଣ୍ଡିଙ୍ଗ କରି ନେଇଥିଲେ, ଏସବୁକୁ ଆମେ ପକାଇ ନେବା ଆଉ ଭଲସେ ମିଶାଇ ଦେବା। ଏମିତି ହିଁ ଆପଣମାନେ ବହୁତ ଭଲସେ ମିଶାଇ ନେବେ। ଏଇଟା ଦେଖନ୍ତୁ, ଏବେ ବରକୋଳିର ଆଚାରଟା ପୁରା ବହଳିଆ ହେଇଗଲାଣି। ଏମିତି ହିଁ ବହଳିଆ ହେଲା ପରେ ହିଁ ଆପଣମାନେ ଯାଇକି ଯେଉଁ ଗ୍ରାଇଣ୍ଡ କରିକି ରଖିଥିବେ ଗୁଣ୍ଡ ମସଲାଟା, ସେଟା ପକାଇବେ। ବିଲକୁଲ ବି ପ୍ରଥମରୁ ପକାଇଦେବେନି, ନହେଲେ ତାର ଯେଉଁ ବାସ୍ନାଟା, ତାର ଯେଉଁ ଫ୍ଲେଭରଟା, ସେଟା ଜମାରୁ ବି ଆସିବନି। ଯେଉଁ ଟାଇମ୍ରେ ଏମିତି ବହଳିଆ ଆସିଯିବ, ସେଇ ଟାଇମ୍ରେ ହିଁ ପକାଇଲେ ଆଚାରଟା ଆମର ବହୁତ ଭଲ ଟେଷ୍ଟି ବନିବ। ଏବେ ଦେଖନ୍ତୁ, ଆଚାରଟା ଆମର ବହୁତ ଭଲସେ ବନିଗଲାଣି। ଆମେ ଯେଉଁ ରୋଷ୍ଟ କରିକି ରଖିଥିଲେ ମସଲା, ସେଇଟା ପକାଇ ନେଇକି ଭଲସେ ଘାଣ୍ଟିଲା ପରେ ଏମିତି ହିଁ ବରକୋଳି ଆଚାରଟା ଦେଖାଯିବ। ଆପଣମାନେ ଯେତେବେଳେ ବି ବନେଇବେ, ଶେଷରେ ହିଁ ମସଲାଟା ପକାଇବେ, ଯେଉଁ ଗ୍ରାଇଣ୍ଡ କରି ରଖିଥିବେ, ପ୍ରଥମରୁ ବିଲକୁଲ ବି ପକାଇବେନି। ଦେଖନ୍ତୁ, ଏବେ ଆମର ବରକୋଳିର ଆଚାର ବନିଗଲାଣି। ଏବେ ଆମେ ଏଥିରେ ଯେଉଁ ତେଲ ରଖିଥିଲେ, ସୋରିଷ ତେଲ, ସେଇଟା ଏବେ ଦେଇନେବା। ବରକୋଳି ଆଚାରରେ ସୋରିଷ ତେଲ ଦେବା ପୂର୍ବରୁ ତାକୁ ଏମିତି ବହୁତ ଭଲସେ ଗରମ କରିନେବେ। ହାଲକା ଟିକେ ଫୁଟିଲା ପରେ ହିଁ ଆଚାରରେ ଦେବେ, ନହେଲେ ତେଲର ଯେଉଁ ବାସ୍ନାଟା ଥାଏ, ସେଇଟା ବରକୋଳି ଆଚାରରେ ପଡ଼ିଲା ପରେ ସେ ବାସ୍ନାଟା ଟିକେ ତେଲିଆ ଲାଗେ ବେଶୀ ଦିନ ରହିଲା ପରେ। ଏମିତି ଯଦି ଆପଣ ଗରମ କରିକି ତେଲଟା ଦେବେ, ତାହେଲେ ସେମିତି କିଛି ବି ଲାଗିବନି, ବହୁତ ଭଲ ଲାଗିବ। ତେଲଟା ବହୁତ ଭଲସେ ଗରମ ହେଇଯାଇଛି ଦେଖନ୍ତୁ। ଏବେ ଆମେ ଯେଉଁ କୋଳି ଆଚାର ବନେଇଥିଲେ, ସେଥିରେ ଦେଇନେବା। ଏମିତି ଆପଣମାନେ ବୁଲେଇ ବୁଲେଇ ଦେବେ, ତାହେଲେ ଆପଣମାନଙ୍କର ଯେଉଁ ଆଚାରଟା ବନିବ, ପୁରା ପରଫେକ୍ଟ ବନିବ ଆଉ ଜୁସି ଟାଇପ୍ର ବନିବ ମଧ୍ୟ। ଦେଖନ୍ତୁ, ଏବେ ତେଲ ଆମେ ଭଲସେ ଦେଇ ନେଇଛେ। ଆକୁ ହାଲକା ଟିକେ ଏମିତି ମିଶେଇ ନେବା ତେଲ ସହିତ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଆଚାରଟା, ଆଉ ସେମିତି ମଧ୍ୟ ସ୍ୱାଦିଷ୍ଟ ଲାଗିବ ଖାଇଲେ। ଆପଣମାନେ ବନେଇକି ଦେଖିବେ, କେତେ ବଢ଼ିଆ ଆପଣମାନେ ବନେଇବେ। ଏଇ ପ୍ରୋସେସ୍ରେ ହିଁ ବନେଇଲେ ବରକୋଳି ଆଚାରଟା ଆପଣଙ୍କର 6 ମନ୍ଥରୁ ଆପଣଙ୍କର 12 ମନ୍ଥ ପର୍ଯ୍ୟନ୍ତ ଆପଣ ରଖିପାରିବେ ଷ୍ଟୋର୍ କରିକି, କିଛି ଆପଣଙ୍କର ହେବନି ବରକୋଳିର ଆଚାର। ଦେଖନ୍ତୁ।
ବରକୋଳିର ଆଚାରରେ ଆମେ ସୋରିଷ ତେଲଟା ଦେଲା ପରେ କେତେ ବଢ଼ିଆ ଆଚାରଟା ଆମର ବନିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଏମିତି ଖୋଲା ଛାଡ଼ି ନେବା। ମିନିମମ୍ ଆକୁ ଆପଣମାନେ ବନେଇ ସାରିଲା ପରେ ଗୋଟେ ଘଣ୍ଟା ନିହାତି ଖରାରେ ରଖିବେ। ଥଣ୍ଡା ହେଲା ପରେ ତାପରେ ଯାଇକି ଆପଣମାନେ ଜାର୍ରେ ଭରିବେ। ଆଉ ଯଦି ଆପଣମାନେ ବନେଇଲା ପରେ ପରେ ଥଣ୍ଡା ହେଲା ପରେ ଜାର୍ରେ ଭରିଦେବେ, ତାହେଲେ ଆପଣଙ୍କର ବିଲକୁଲ ବି ବେଶୀ ଦିନ ରହିବନି। ଏଇଟା ନିହାତି ଆପଣମାନଙ୍କର ଥଣ୍ଡା ହେଲା ପରେ ଆପଣ ଗୋଟେ ଘଣ୍ଟାରୁ 2 ଘଣ୍ଟା ବାହାରେ ଖରାରେ ରଖିଦେବେ। ତା ମୁହଁରେ କିଛି ଗୁଣ୍ଡ ଫୁଣ୍ଡ ନ ପଡ଼ୁ ବୋଲି ତା ମୁହଁରେ ଗୋଟେ କପଡ଼ା ବାନ୍ଧି ନେବେ, ରଖିଦେବେ 2 ଘଣ୍ଟା ପର୍ଯ୍ୟନ୍ତ ଖରାରେ। ତାପରେ ଯାଇକି ଆପଣମାନେ ଯେକୌଣସି ଜାଗାରେ ଷ୍ଟୋର୍ କରି ରଖିଲେ ଆପଣମାନଙ୍କର ବରକୋଳିର ଆଚାର 6 ମାସରୁ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ ହେଇ ରହିବ। ଆପଣମାନେ ଖାଇବେ, ଯେମିତି ଟେଷ୍ଟ ଲାଗିବା କଥା ସେମିତି ଲାଗିବ। କିଛି ବରକୋଳିର ଆଚାର ନଷ୍ଟ ହେବନି। ଏବେ ଆମର ବରକୋଳି ଆଚାର ହେଇଗଲାଣି। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ପୁରା ବନିକି ରେଡ଼ି ହେଇଯାଇଛି ଆଉ ପୁରା ପରଫେକ୍ଟ ମଧ୍ୟ ବରକୋଳିର ଆଚାର ବନିଛି। ଦେଖନ୍ତୁ, କେତେ ଜୁସି ମଧ୍ୟ ବନିଛି, ଭିତରଟା ପୁରା ନରମ ଲାଗୁଛି। ଆପଣମାନେ ଏଇଟା ବନେଇଲେ ହିଁ ଜାଣିପାରିବେ, ବନେଇକି ଖାଇଲେ ହିଁ ଜାଣିପାରିବେ ଯେ କେତେ ସ୍ୱାଦିଷ୍ଟ ଏଇଟା ବନିଛି ଆଉ କେତେ ଟେଷ୍ଟି ମଧ୍ୟ ଲାଗିବ ଆପଣମାନଙ୍କୁ। ଯଦି ଆପଣମାନେ ପ୍ରଥମ କରି ଆଚାର ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଯେଉଁ ପ୍ରୋସେସ୍ରେ ବରକୋଳିର ଆଚାର ବନେଇଛି, ସେଇ ପ୍ରୋସେସ୍ରେ ମୋ ଭିଡ଼ିଓକୁ ଫଲୋ କରିବେ। ଆପଣମାନେ ବିଲକୁଲ ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ବରକୋଳିର ଆଚାର କେମିତି ବନିଛି। ଭିଡ଼ିଓଟା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ, ତାହେଲେ ବରକୋଳିର ଆଚାର ଆପଣମାନେ ପୁରା ପରଫେକ୍ଟ ବନେଇ ପାରିବେ ଆଉ ଆପଣମାନେ ମଧ୍ୟ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ବରକୋଳିର ଆଚାର ବନେଇବା ପାଇଁ କିଛି ବି ଏତେ କଷ୍ଟ ନୁହଁ। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଭିଡ଼ିଓ, କେତେ ସହଜରେ ମଧ୍ୟ ଆପଣମାନେ ବନେଇ ପାରିବେ ଆଉ ଷ୍ଟୋର୍ କରିକି ରଖିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ବିଲକୁଲ ବି ଭୁଲିବେନି, ଯଦି ନୂଆ ନୂଆ ଏମିତି ଭିଡ଼ିଓର ନୋଟିଫିକେସନ୍ ଚାହୁଁଛନ୍ତି। ରହୁଛି, ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ନମସ୍କାର।